Hello friends, welcome to another new vlog. ଏବେ ଟାଇମ୍ ହେଇଛି ପ୍ରାୟତଃ 3ଟା। ବର୍ତ୍ତମାନ ଆମେ ଯାଉଛୁ ଟିକେ ଭଦ୍ରକ କାଳୀ ପୂଜା ଦେଖିବାକୁ। ସେଠିକା ଗୋଟେ ଫେମସ୍ କାଳୀ ପୂଜା। ସବୁ ବ୍ଲଗ୍ରେ ଥାଆନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ଆଜି ଟ୍ରେନ୍ରେ ଯିବା। ଆମେ ଏଥିପାଇଁ ଆଇଛୁ ଷ୍ଟେସନ୍। ଆମେ ଟିକେଟ୍ କାଟିବାକୁ ଯାଇଥିଲେ, ବଟ୍ ସନୁ ମନା କଲା କି କାଟିବାନି, କହିଲା ଯାହା ହବ ସିଏ ବୁଝିବ। ଯଦି ଆଗକୁ କିଛି ହୁଏ ତ ଆପଣ ବ୍ଲଗ୍ରେ ଦେଖିବେ କେମିତି କ'ଣ TTI ଧରିଲା, ସେଟା ସନୁ ବୁଝିବେ। କାରଣ କ'ଣ କହିଲା ସନୁ, ତାଙ୍କ ବନ୍ଧୁ ଆସୁଛନ୍ତି, TTI ଅଛନ୍ତି। ସୋ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଟ୍ରେନ୍ ଆସିଯାଉଛି, ଦେଖନ୍ତୁ। ଆମେମାନେ ବର୍ତ୍ତମାନ ବାହାରିଗଲେ ଭଦ୍ରକକୁ। ତ ଚାଲନ୍ତୁ ଡାଇରେକ୍ଟ ଭଦ୍ରକରେ ପହଞ୍ଚି ଦେଖିବା କ'ଣ ହେଉଛି। ଏଠି ପ୍ରବଳ ଦେଖିପାରୁଥିବେ ଭିଡ଼ ବି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲେ ଭଦ୍ରକରେ। ବର୍ତ୍ତମାନ ଯିବା ଠାକୁର ଦେଖିବାକୁ। ସୋ ଆମେ ଫାଷ୍ଟ ଥର ପାଇଁ ଟ୍ରାଭେଲ୍ କରି ଆସିଛେ ଟ୍ରେନ୍ରେ କେଉଁ ଠାକୁର ଦେଖିବାକୁ, ନହେଲେ ଆମେ ବାଇକ୍ ନେଇକି ଆସିଥାନ୍ତେ। ଫାଷ୍ଟ ଥର ପାଇଁ ଆମେ ଆଉଛୁ ଟ୍ରାଭେଲ୍ କରି ଟ୍ରେନ୍ରେ। ସୋ ଏମିତି ତ ଆମ ସଫର ଥିଲା, ବହୁତ କିଛି ଭିଡ଼ ଥିଲା। ତ ଆଗକୁ ଦେଖନ୍ତୁ କେମିତି କ'ଣ ଠାକୁର କେମିତି କ'ଣ ଦେଖୁଛୁ ଆମେ, କ'ଣ କ'ଣ କରୁଛୁ। ସୋ ବ୍ଲଗ୍କୁ ଦେଖନ୍ତୁ। ଆପଣମାନେ ତ ଦେଖିଥିବେ କି ଆମେ ଟିକେଟ୍ କାଟି ନଥିଲେ। ସୋ ସେପଟ ଯେତେବେଳେ ଆମେ ଭଦ୍ରକ ଟ୍ରେନ୍ରୁ ଓହ୍ଲେଇଲେ, ସେଠି TTE ଛିଡ଼ା ହେଇଲେ ପ୍ଲାଟଫର୍ମରେ। ଆମେ ଟ୍ରାକ୍ ଦେଇ ଯାଉଛୁ ଆରପଟିକି। ତ ଦେଖିପାରୁଥିବେ ଆମେ ଟ୍ରାକ୍ରେ ଯାଉଛୁ। ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯାଉଛୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଫାଷ୍ଟ ଗେଟ୍ଟା ଏମିତି କିଛି ହେଇଛି।
ଭଦ୍ରକ ଐତିହାସିକ କାଳୀପୂଜା ଉପଲକ୍ଷେ ଜିଲ୍ଲାଙ୍କ ତରଫରୁ।
ଦେଖନ୍ତୁ ଭିଡ଼। ବର୍ତ୍ତମାନ ତ ହାଲକା ହାଲକା ସନ୍ଧ୍ୟା ହେଲା। ସନ୍ଧ୍ୟା ଟାଇମ୍ରେ ଏତିକି ଭିଡ଼, ଆହୁରି କିଛି ଟାଇମ୍ ପରେ ଅଧିକା ଆହୁରି ଭିଡ଼ ହେବେ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଠାକୁର ଦେଖିବା। ଦେଖିପାରୁଥିବେ କି ଆମେ ଫାଷ୍ଟ ଠାକୁରଙ୍କୁ ଦେଖିଲେ। ଏଠି ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, କେମିତି କ'ଣ ହେଉଛି। ଫ୍ରେଣ୍ଡସ୍, ଆମେ ଧୀରେ ଧୀରେ ଜନସମୁଦ୍ର ଭିତରେ ଏଣ୍ଟ୍ରି କରୁଛେ। ଦେଖିପାରୁଥିବେ କେମିତି କ'ଣ ଦେଖନ୍ତୁ ଭିଡ଼। ତ ଆଗକୁ କେମିତି ଯିବା କିଛି ଜଣାପଡ଼ୁନି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆମେ କାଳୀ ପୂଜାର 2 ଦିନ ପରେ ଆଇଛେ, ଦେଖନ୍ତୁ ଏତେ ଭିଡ଼ ଅଛି। ତ କାଳୀ ପୂଜା ଦିନ ଆସିଲେ କ'ଣ ହେଇଥାନ୍ତା ମୁଁ ଏବେ ଭାବୁଛି। ଦୋକାନ ବି ଦେଖୁଥିବେ, କେତେ ଦୋକାନ ଦେଖନ୍ତୁ ପଡ଼ିଛି।
ଗୋଟେ ୱାଚ୍ ନେବୁ?
ସନୁ, କିଛି ହଉ। ଦେଖିପାରୁଥିବେ ବଢ଼ିଆ ଷ୍ଟାଇଲ୍ କଟ୍ଟା।
ହାତ ଚୁଡ଼ି ଏକ ଯୋଡ଼ା 15 ଟଙ୍କା, ବାହୁଟି ଏକ ଯୋଡ଼ା 30 ଟଙ୍କା, ଶଙ୍ଖା ଏକ ଯୋଡ଼ା 30 ଟଙ୍କା। ଆଜ୍ଞା ହଁ, ମନେ ରଖନ୍ତୁ।
ସନୁ ନେବେ, ଆଗକୁ ଆଗକୁ ନେବେ।
କମ୍ପାନୀ ପ୍ରଚାର ପାଇଁ ଦିଆଯାଉଛି।
ବେତଡ଼ାର 5 ଟଙ୍କା ଚ୍ୟାଲେଞ୍ଜ କରିଥିଲେ, ଏଠି ଦେଖିବା କେତେ ଟଙ୍କା କ'ଣ ଚ୍ୟାଲେଞ୍ଜ ହେଉଛି। ଦେଖିପାରୁଥିବେ ଏଠି ବହୁତ ଭିଡ଼ ଅଛି। ସବୁ ଫୋନ୍ ଏପର୍ଯ୍ୟନ୍ତ କାଢ଼ି ହେଉନି। ସୋ ଆଗକୁ ଆମେ ଯେଉଁ ଠାକୁର ଦେଖିବା, ସେଠି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଗୋଟେ ଠାକୁର ଦେଖିକି ଆଉ ଗୋଟେ ଠାକୁର ଦେଖିବା ପାଇଁ ଏଣ୍ଟ୍ରି କଲେ। ଦେଖନ୍ତୁ ସେଠି କେମିତି କ'ଣ ଏଣ୍ଟ୍ରି ପଏଣ୍ଟ ରହୁଛି। ଭିଡ଼ ତ ଦେଖିପାରୁଥିବେ ପ୍ରବଳ, ଏପର୍ଯ୍ୟନ୍ତ କିଛି ମାନେ ଭିଡ଼ କମି ନାହିଁ। ତ ଆଗକୁ ଆଉ ଦେଖନ୍ତୁ କ'ଣ ହେଉଛି। ତମ କେମିତି କ'ଣ ଲାଗୁଛି ବୁଲିକି ଠାକୁର, ଫାଷ୍ଟ ଠାକୁର ଦେଖିକି କେମିତି ଲାଗୁଛି? ହଁ, ସତ୍ୟ, କେମିତି ଲାଗୁଛି? ତନୁ ତ ବଢ଼ିଆ ଲାଗୁଥିବ ନା?
କୁଆଡ଼େ କଚି ମନେ
ହଉ, ଚାଲନ୍ତୁ ଆଗ ଯୋଉ ଠାକୁର ଦେଖିବା କେମିତି କଣ। ଦେଖିପାରୁଥିବେ କି ଦ୍ୱିତୀୟ ଠାକୁର ତାଙ୍କ ମଣ୍ଡପ ଦେଖାଯାଉଛି। ଦେଖନ୍ତୁ କେମିତି କ'ଣ ଷ୍ଟାର୍ଟିଂ ନା ଭିତରକୁ ବର୍ତ୍ତମାନ ଯାଉଛୁ। ହଁ। ଆଉ ଦେଖନ୍ତୁ ଡେକୋରେସନଟା ଲିଟରାଲି ମସ୍ତ ଲାଗୁଛି। ତ ଭିତରକୁ ଯିବା, ଦେଖନ୍ତୁ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ସନୁ ବର୍ତ୍ତମାନ ଆମକୁ ଆଇସ୍କ୍ରିମ୍ ଡୋନେଟ୍ କରୁଛି। ସତ୍ୟ ଦେଖିପାରୁଥିବେ, ଯାଇଛି ଆଇସ୍କ୍ରିମ୍ ଆଣିବାକୁ। ତ ସେ ଆସୁ, ଆମେ ଟେଷ୍ଟ କରିକି କହିବା ସନୁକୁ ଆଇସ୍କ୍ରିମ୍ କେମିତି କ'ଣ ଲାଗୁଛି। ଦେଖିପାରୁଥିବେ କି ସାଙ୍ଗ ସତ୍ୟ ନେଇ ଆଇଲା ଆଇସ୍କ୍ରିମ୍। ସନୁ ଭାଇ ଯାଅ, thank you Sanu ଭାଇ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଗୋଟେ ଆଇସ୍କ୍ରିମ୍ ଖାଇ ଆମ ଶାଶ୍ୱତକୁ ଭଲ ଲାଗିଲା ଆଇସ୍କ୍ରିମ୍, ସିଏ ପୁଣି ଗୋଟେ ଡୋନେଟ୍ କଲେ ଆଇସ୍କ୍ରିମ୍। ତ ଭଲ ଲାଗୁଛି ଆଇସ୍କ୍ରିମ୍ଟା। ତ ଫାଇନାଲ୍ ଦେଖିପାରୁଥିବେ, ଏଟା ଆଉ ଗୋଟେ ଫ୍ଲେଭରର। ଲିଟରାଲି ଆଇସ୍କ୍ରିମ୍ଟା ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଲି କି ବେତଡ଼ାର ସନୁ ବଟରଫ୍ଲାଏ ଦେଖ ଖୋଜୁଥିଲେ, ପୁଣି ଏଠି ବଟରଫ୍ଲାଏ ଆସି ଖୋଜୁଛନ୍ତି। ହଁ, ବଟରଫ୍ଲାଏ ନିଅ, ବଟରଫ୍ଲାଏ ନିଅ।
ଭଲ।
ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ବେତଡ଼ା ଭିଡ଼ିଓ ଦେଖିଥିବେ ଯଦି ବଟରଫ୍ଲାଏ ନେଉଥିଲେ। ଏଠି ଦେଖନ୍ତୁ, ପୁଣି ବଟରଫ୍ଲାଏ ଦେଖୁଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବହୁତ ଚାଲିଲୁଣି, ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି କହିତେ ଗଲେ। ଆମେ ମାତ୍ର ଦୁଇଟା ଠାକୁର ବୁଲି ଆଇଲୁ। ସନୁ, ଆହୁରି କେତେଟା ଠାକୁର ଥିବେ?
ଆହୁରି 7-8ଟା ଅଛି।
ଆହୁରି ଚାରି ପାଞ୍ଚଟା, ପ୍ରାୟତଃ ଅତି କମ୍ରେ ଆମେ ଚାରି ପାଞ୍ଚଟା ବୁଲିବା। ତ ଦେଖନ୍ତୁ କେମିତି କ'ଣ ହେଉଛି। ଫାଇନାଲି ଆମେ ତିନିଟା ଠାକୁର ବୁଲିଗଲେ, ଏବେ ଚତୁର୍ଥ ନମ୍ବରରେ ପଡ଼ିଛି। ତ ଚାଲନ୍ତୁ, କେମିତି କ'ଣ ଦେଖିବା ଚତୁର୍ଥ ନମ୍ବରଟା।
ଶୀତ ଦିନ ଆଇଲାଣି, ଗୋଟେ ଦେନେ ଭଲ ହୁଅନ୍ତା।
ମୁଁ ଦେବି, ତୁ
କେତେ 20 ଟଙ୍କା।
ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ କି ଆମେ ଏଠି ବାର ମଜା ଖାଉଛୁ। ଦେଖିପାରୁଥିବେ, ଏତିକି ହେଲା 20 ଟଙ୍କାର ବାର ମଜା।
ଖାଇକି ଦେଖିବା କେରଣ।
ତାର କେମିତି ଟେଷ୍ଟ କେମିତି ଅଛି? ଭଲ ଲାଗୁଛି ନା?
10 ଟଙ୍କା ଗୋଟେ ଆଣିଦେଲେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କି ଆମେ ମଲେଇ ଏବେ ଖାଉଛେ।
ହଁ ଆଜ୍ଞା, ଏ କଥା ବିଶ୍ୱାସ ନହେଲେ ମଧ୍ୟ ସତ କଥା। ଆପଣଙ୍କୁ ଯଦି ଆମ ଆଚାର ଭଲ ନ ଲାଗିଲା, ତାହେଲେ ପଇସା ସମ୍ପୂର୍ଣ୍ଣ ଫେରସ୍ତ ପାଇପାରିବେ। ଭାଗ୍ୟଲକ୍ଷ୍ମୀ ଆଚାର, ଭାଗ୍ୟଲକ୍ଷ୍ମୀ ଆଚାର, ଗହଳି, ଯାଜପୁର, ପ୍ରୋପାଇଟର ଅକ୍ଷୟ ଆଚାର, ସପୁରୀ ଆଚାର, ମିଠା ଆମ୍ବ ଖଜୁରୀ ଆଚାର, କଇଥ ଆଚାର, କାଶ୍ମୀରୀ।
ରସୁଣ ଆଚାର, ମିଠା ଲେମ୍ବୁ ଆଚାର, ଖଟା ବରକୋଳି ଆଚାର,
କ'ଣ?
ସୁନା ଚେନ୍।
କେତେ ଟଙ୍କାର?
12 ଟଙ୍କା 17 ପଇସା।
ତ ସୁନା ଚେନ୍ ଶାଶ୍ୱତଙ୍କ ପାଖରୁ ମିଳୁଛି 12 ଟଙ୍କା 17 ପଇସାରେ। ତ ଲୋକେସନଟା, ଫୋନ୍ ନମ୍ବରଟା କହ।
ଏ ଅଧିକା ଲୋକ ହେଇଗଲେ ମୋର ଲିମିଟେଡ୍ ଷ୍ଟକ୍, ଦିନକୁ ଗୋଟେ।
ଦେଖିପାରୁଥିବେ କି କେତେ ଦେଖନ୍ତୁ ଭିଡ଼ ଦେଖିପାରୁଥିବେ। ସନୁ କାହିଁ? ସେ ଏଠି କିଣୁଛି।
କିଣିଲାନି, କାନ ଫୁଲ କିଣୁଛି।
ସେଇ ଯୋଉ ସାନ ଝିଅଟା।
ଖରାପ ଲାଗୁନି ବେ?
ଏବେ ତୁ ଚାଲୁନୁ, ମୁଁ ଯାଉଛି।
ଏମିତି ପ୍ରେମା ନା। ଦେଖିପାରୁଥିବେ, ଝିଅ ଛୁଆଙ୍କ ଦୋକାନରେ ସନୁ ଏଠି କିଣୁଛି। କଣ ହେଲା? କିଣ, କିଣ।
ମମି ପାଇଁ କିଣିବି, ଯାଅ।
ନା, ମିଛ କଥା।
ହଁ।
ମିଛ, ମିଛ।
ପଳା ତୁ ଚାଲୁନୁ, ମୁଁ ଯାଉଛି।
ମିଛ। ଏବେ ଆମେ ପଞ୍ଚମ ଠାକୁର ଦେଖିବାକୁ ଆସିଛେ। ଏଟା ସବୁଠୁ ଏଟା ତ ବଡ଼ ମେଳା ଏଠି ଦେଖିପାରୁଥିବେ, ଲୋକଙ୍କ ଗହଳି ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଲିଟରାଲି ଦେଖିପାରୁଥିବେ ଏଠି ଏମିତି ଦେଖନ୍ତୁ କେତେ କ'ଣ ଗହଳି ଅଛନ୍ତି। ଦେଖିପାରୁଥିବେ କି ଆମେ ଆଉ ଗୋଟେ ଜାଗାରେ ପୁଣି ଆସି ପହଞ୍ଚିଗଲେ। ଲୋକମାନଙ୍କର କେମିତି ଦେଖନ୍ତୁ ଗହଳି ଚାଲିଛି। ଦେଖିପାରୁଥିବେ କି ଏଇଟା ହେଲା ଆଜିର ଲାଷ୍ଟ ଆମ ଠାକୁର ଦେଖା। ଏଟା ଏଇ ଜାଗାରେ କାରଣ ସର୍ବପ୍ରଥମେ ମା କାଳୀଙ୍କର ପୂଜା ହେଇ ଆରମ୍ଭ ହୋଇଥିଲା। ତ ଆମେ ଯାଉଛୁ। ହଁ, ତ ଚାଲି ଚାଲି କେମିତି ଲାଗୁଛି? ଗୋଡ଼ ବହୁତ ଗୋଡ଼ ଜୋରସେ ବି ମଧ୍ୟ ପେନ୍ ହେଲାଣି। ତ ଚାଲନ୍ତୁ, ଆଗକୁ ରୁହନ୍ତୁ। ତ ଫ୍ରେଣ୍ଡ ଦେଖିପାରୁଥିବେ, ଏଟା ହେଉଛି ସବୁଠୁ ଲାଷ୍ଟ, ସବୁଠୁ ପୁରୁଣା।